ଆମେ ଗେଟ୍ରୁ ଷ୍ଟାର୍ଟିଂ କରିକି କ୍ଲାସରୁମ୍ ବୋଲି ଯାଉଛୁ, ସବୁ ମାନେ ତିନି ତିନି ଥର ଚେକିଂ ହେଉଛି। CCTV ଅଣ୍ଡରରେ ବି ଏକ୍ଜାମ୍ ଦେଉଛୁ। ସେଣ୍ଟ୍ରାଲ ସ୍କ୍ୱାଡ୍ ମାନେ ଆସିକି 3 ଘଣ୍ଟା ରହିକି ଆସି ଚେକିଂ କରି ଯାଉଛନ୍ତି, ଯାହାଫଳରେ କପିର ସୀମା ହିଁ ଆସୁନି। କିନ୍ତୁ ଆମର ମିଛ ଆରୋପ ଲଗାଯାଇଛି ସୁନାମାଧବ କଲେଜ ଉପରେ କି ଏଠି କପି କରାଯାଉଛି। ଯେଉଁ ଝିଅ କପି କରିଛି ତାକୁ ଆମ ଆଗକୁ ଅଣାଯାଉ ଆଉ ମିଥ୍ୟା ଆରୋପ ହଟାଯାଉ, ଏତିକି ଆମର ନ୍ୟାୟ। ଆମ ପ୍ରିନ୍ସିପାଲଙ୍କ ନାଁରେ
ଗିରଫ କରାଯାଉ,
ପାଠ ପଢିଛୁ, ଏମିତି କରିକି ଆମେ ଦେଖିନୁ ଆମେ ପର୍ଯ୍ୟନ୍ତ, ଆମେ ଯେ ପର୍ଯ୍ୟନ୍ତ ଦେଖିନୁ।
ଆମେ ଜାଣିଥିଲେ ତ
କ୍ଲିୟରଲି ଲେଖାଯାଇଛି କି ଆମ କଲେଜରେ ଏଇଟା ହଉଛି ବୋଲି ପ୍ରଗତି।